ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ସକାଳର ଟାଇମ୍, ଏବେ ପ୍ରାୟ 10:30 ହେଲାଣି, 10:30 11ଟା ହେବ। ତ ମୁଁ ଏବେ ଛାତକୁ ଆସିଥିଲି ଲୁଗା ଶୁଖେଇବା ପାଇଁ। ତ ଏଇଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଅଲରେଡ଼ି ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଛନ୍ତି ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ବେଲ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ସବୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା।
ଟାଟା।
ତ ମୁଁ ଉପରୁ ଲୁଗା ଶୁଖେଇକି ଆସିଲା ବେଳକୁ ପୁପଲୁ ତାର ଏଠି ବସିକି ଖେଳୁଥିଲା।
ଟାଟା। ଟାଟା। ଟାଟା।
ତ ଏବେ ମୁଁ ଆସିଲି ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ ହେବ ଏବେ। ତ ସକାଳର ଯେଉଁ ବାସନ ଧୁଆ ହେଇକି ଥିଲା ତାକୁ ମୁଁ ଏବେ ସବୁ ଥାକରେ ରଖିଦେବି। ତାପରେ ଦିନର କାମ ସବୁ ଷ୍ଟାର୍ଟ ହେବ। ଆଉ ବାସନ ସବୁ ରଖି ସାରିଲା ପରେ ମୁଁ ଏଇଠି ପୁପଲୁର ବଟଲକୁ ଟିକେ ୱାଶ୍ କରିନେଉଛି। ତାପରେ ତାକୁ ଟିକେ ଖୁଆଇବି, ତାପରେ ମୁଁ ପରିବା କାଟିକି ରୋଷେଇ ଷ୍ଟାର୍ଟ କରିବି। ତ ବୋଟଲ ଧୋଇ ସାରିଲା ପରେ ମୁଁ ସେଥିରେ ଟିକେ ଗରମ ପାଣି ଦେଇଦେଉଛି। ଆଉ ଆଜି ମୁଁ ପୁପଲୁକୁ ଟିକେ ORS ପାଣି ଦେଉଛି। ତାକୁ ସବୁଦିନ ମୁଁ ଅଲଗା ଅଲଗା ଦିଏ, କେଉଁଦିନ ORS ପାଣି, କେଉଁଦିନ ଫ୍ରୁଟ୍ ଜୁସ୍ ଏମିତି ଦିଏ, କେଉଁଦିନ ମିଶ୍ରି ଲେମ୍ବୁ ପାଣି ଏମିତି ଦିଏ। ତ ତାକୁ ଆଜି ମୁଁ ORS ପାଣି ଦେଉଛି। ତ ତାକୁ ଖୁଆଇ ସାରିଲିଣି ମୁଁ ଏବେ। ତ ଏବେ ଆସିଲି ରୋଷେଇ ଘରକୁ ପରିବାପତ୍ର କାଟିବା ପାଇଁ, ତାକୁ ବି ନେଇ ଆସିଛି। ତା ଖେଳନା ସବୁ ନେଇକି ତାକୁ ନେଇକି ମୁଁ ପଳେଇ ଆସିଛି ରୋଷେଇ ଘର ଭିତରକୁ। ତ ଏବେ ମୋର ପରିବା କଟା ଷ୍ଟାର୍ଟ ହେବ। ସିଏ ବି ମୋ ପାଖରେ ବସିକି ଏଠି ଖେଳୁଛି। ମୁଁ ସବୁଦିନ ଏମିତି ହୁଏ, ତାକୁ ରୋଷେଇ ଘରକୁ ନେଇ ଆସେ, ତା ସହିତ ଖେଳୁ ଖେଳୁ ମୋର ପରିବା କଟା ବି ହେଇଯାଏ। ତ ଆଜି ମୋର ରୋଷେଇରେ ହେଉଛି ପାଳଙ୍ଗ ଶାଗ ତରକାରୀ। ତ ସେଥିପାଇଁ ମୁଁ କଢ଼େଇରେ ଟିକେ ପାଣି ବସାଇ ଦେଇଛି ଗରମ ହେବା ପାଇଁ।
ଏବେ ମୁଁ ପୁପଲୁର ଖାଇବା ବସାଉଛି। ତ ପ୍ରେସରରେ ସବୁ ପରିବା ଯାହା କାଟିଥିଲି, ଯେମିତିକି ଗାଜର, ଅମୃତଭଣ୍ଡା, କଦଳୀ, ଆଳୁ, ବିନ୍ସ, ମୋ ପାଖରେ ଟିକେ ଆଜି କନ୍ଦମୂଳ ଥିଲା ତାକୁ ବି ପକେଇଛି, ଆଉ ଅଧା ଟମାଟୋ। ଆଉ ପାଳଙ୍ଗ ଶାଗ ତ ତରକାରୀ କରିବି, ତ ପାଳଙ୍ଗ ଶାଗ ବି ଥିଲା, ତ ତା ଖେଚୁଡ଼ିରେ ବି ମୁଁ ଟିକେ ପାଳଙ୍ଗ ଶାଗ ପକେଇଦେଲି। ଏବେ ଏଥିରେ ଟିକେ ପାଣି ଆଡ଼୍ କଲି, ଯେତିକି ସିଝିବା ପାଇଁ ପାଣି ଦରକାର। ଆଉ ମୁଁ ଏବେ ଏଥିରେ ଚାଉଳ ଆଉ ଡାଲି ଏଡ଼୍ କରିବି। ଗୋଟେ ସାଲେଡ଼ ଚାମଚରେ ଗୋଟେ ଚାମଚ ଡାଲି ମୁଁ ନେବି, ଆଉ ଗୋଟେ ମୁଠାରୁ ଟିକେ କମ୍ ଚାଉଳ। ଏବେ ଯେଉଁ କଢ଼େଇରେ ପାଣି ବସେଇଥିଲି ସେଇଟା ଗରମ ହେଇଗଲାଣି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି ଫାଷ୍ଟ। ତାପରେ ସେଥିରେ ହଳଦୀ ପକେଇବି। ତାପରେ ଯେଉଁ ପରିବାକୁ କାଟିକି ରଖିଥିଲି ସେଇଟା ଏବେ ବଏଲ୍ ହେବା ପାଇଁ ଏଥିରେ ଦେଇଦେବି। ପରିବାରେ ମୁଁ ନେଇଛି ବାଇଗଣ, ଆଳୁ ଆଉ ଅମୃତଭଣ୍ଡା। ଅମୃତଭଣ୍ଡା ଗୋଟେ ଟିକେ ଅଧିକ ନେବେ, ଆଉ ଟିକେ ଗାଜର, ଯାହା ଯାହା ପରିବା ଥିବ ଆପଣଙ୍କ ପାଖରେ ନେଇନେବେ। ମଟର ଛୁଇଁ ଥିଲେ ମଟର ଛୁଇଁ ବି ଏଥିରେ ପକାଇଦେବେ, ବହୁତ ଟେଷ୍ଟି ଲାଗେ। ଆଉ ଏଥିରେ ମୁଁ ଟିକେ ବାଦାମ ନେଇଛି। ଯଦି ଆପଣଙ୍କ ପାଖରେ ନାଲି ଚଣା ଥିବ ତାକୁ ଟିକେ ବତୁରେଇ ଦେଇଥିବେ ଗୋଟେ ରାତି, ମାନେ ରାତିରୁ ତାକୁ ରାତିରେ ବତୁରେଇ ଦେଲେ ଚଣାଟା ଟିକେ ଭଲସେ ବତୁରିଯିବ ଆଉ ଏଇ ପରିବା ସହିତ ହିଁ ସେଇଟା ସିଝିଯିବ। ତ ମୁଁ ଆକ୍ଚୁଆଲି ବତୁରେଇବା ପାଇଁ ଭୁଲି ଯାଇଛି, ତ ଆଉ ସେଇଟା ପକଉନି, ଖାଲି ବାଦାମ ପକେଇକି ପରିବାକୁ ଏବେ ସିଝେଇବା ପାଇଁ ଛାଡ଼ିଦେଲି। ଏବେ ପୁପଲୁ ଦେଖନ୍ତୁ କ'ଣ ହେଉଛି ସେଇଠି ବସିକି। କ'ଣ କରୁଛୁ ଗେଲୁ? ଗେଲୁ ତ ବଲ୍ କାହିଁ? ବଲ୍ ହେଇ ହେଇ, ବଲ୍ ଏପଟେ, ବଲ୍ ଏପଟେ, ଏଠି ଏଇ ବଲ୍ ନେ, ବଲ୍ ନେ ଆ। ସେ ଭିତରେ ପଶିଗଲାଣି। ତ ଚାଲନ୍ତୁ, ମୁଁ ଏଥିରେ ଟିକେ ଶାଗ ଦେଇଦିଏ ଏବେ। ନା, ଏବେ ଶାଗ ଦେବିନି, ଏବେ ୟାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବି ଘୋଡ଼ଣୀ ଦେଇକି। ଆଉ ପୁପଲୁ ଖାଇବାରେ ଡାଲି ଆଉ ଚାଉଳ ଦେଇଦିଏ, ତାପରେ ପୁଣି ଦେଖାହେଉଛି। ଏବେ ଦେଖନ୍ତୁ, ପୁପଲୁ ଖାଇବାରେ ମୁଁ ଚାଉଳ ପକାଇ ସାରିଲିଣି। ଟିକେ ତାକୁ ଗୋଳେଇ ନେବି। ଆଉ ସେଥିରେ ଏବେ ମୁଁ ଟିକେ ଲୁଣ, ହଳଦୀ ଆଉ ଟିକେ ଘର ଘିଅ ମୁଁ ବନେଇଥିଲି, ସେ ଘିଅ ପକାଇଦେବି ଆଉ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବି। ଲୁଣ ପକାଇଲି, ଅଳ୍ପ ଟିକେ ଘିଅ ପକାଇବେ ଯେତିକି ଦରକାର। ବାସ୍, ୟାକୁ ଏବେ 4-5ଟା ହୁଇସିଲ୍ କି 6ଟା ଖଣ୍ଡେ ହୁଇସିଲ୍ ମୁଁ ଦେଇଦେବି। ଏବେ ଏଥିରେ ମୁଁ ଉଷୁନା ଚାଉଳ ଦେଉଛି, ତ ସେଥିପାଇଁ ଟିକେ ବେଶୀ ହୁଇସିଲ୍ ଲାଗୁଛି, ନହେଲେ 3-4ଟା ହୁଇସିଲ୍ରେ ହେଇଯିବ, କାହିଁକିନା ଏଇଟା ଭଲକିନା ସିଝିବା ଦରକାର। ଏବେ ଦେଖନ୍ତୁ, ପରିବାଟା ମୋର ଅଧା ବଏଲ୍ ହେଇଗଲାଣି। ଏଥିରେ ଏବେ ମୁଁ ଶାଗ ଏଡ଼୍ କରିଦେବି। ଗୋଟେ ହୁଇସିଲ୍ ହେଇଗଲାଣି ପୁପଲୁର। ୟାକୁ ଏବେ ଭଲସେ ମିଶେଇ ନେବି ଆଉ କିଛି ସମୟ ଏଇଟା ବଏଲ୍ ହେବା ପାଇଁ ଛାଡ଼ିଦେବି। ଟିକେ ଘୋଡ଼ଣୀ ଦେଇଦେବି ଏବେ। ଏ ଦେଖନ୍ତୁ, ମୋର ତରକାରୀଟା ଭଲସେ ସିଝିଗଲାଣି। ମୁଁ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି ଆଉ ଏଥିରେ ଏବେ ମୁଁ ଛୁଙ୍କ ଦେଇଦେବି। ଶାଗ ଛୁଙ୍କିବା ପାଇଁ ମୁଁ ତେଲ ପକାଇ ଦେଇଛି, ସୋରିଷ ତେଲ। ତେଲଟା ଭଲସେ ଗରମ ହେଇଗଲାଣି, ସେଥିରେ ମୁଁ ଏବେ ଟିକେ ଫୁଟଣ ପକାଇଲି। ଫୁଟଣଟା ଭଲସେ ଫୁଟି ହେଇଗଲେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଲି, ଏମିତି ଭାଙ୍ଗିକି ମଝିରୁ। ତାପରେ ଏବେ ମୁଁ ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଲି। ଆଉ କିଛି ବଡ଼ିକୁ ଏମିତି ଗୁଣ୍ଡ କରିନେଇଥିଲି, ତାକୁ ବି ଏକା ସହିତ ପକାଇଦେଲି। ଆଉ ୟାକୁ ଭଲସେ ଭାଜି ନେବି। ଦେଖନ୍ତୁ, ମୋ ରସୁଣ ଆଉ ବଡ଼ି ଭଲସେ ଭାଜି ହେଇଗଲାଣି, ପୁରା ଲାଲ ହେଇଗଲାଣି। ତ ଏବେ ମୁଁ ଯେଉଁ ଶାଗ ଭାଜିକି ରଖିଥିଲି, ସିଝେଇକି ରଖିଥିଲି, ତାକୁ ପକାଇଦେବି। ଶାଗ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼ଣୀଟା ଦେଇଦେବେ, ହେଲେ ଯେଉଁ ଛୁଙ୍କର ସ୍ମେଲଟା ସେଇଟା ଶାଗ ଭିତରେ ହିଁ ରହିବ ଆଉ ବାହାରକୁ ଯିବନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି। 1-2 ସେକେଣ୍ଡ ପରେ ତାକୁ ଖୋଲିବି। ଏବେ ୟାକୁ ଭଲସେ ମିଶାଇ ନେବି। ତାକୁ ଆଉ ଟିକେ ଫୁଟେଇ ନେବି, ହେଇଗଲା ମୋର ପାଳଙ୍ଗ ଶାଗ ତରକାରୀ। ତ ପାଳଙ୍ଗ ଶାଗ ତରକାରୀ ତ ହେଇଗଲାଣି। ଏବେ ମୁଁ ଟିକେ ଚଣା ମସଲା ବନେଇବି। ଏଇ ଚଣା ମସଲାଟା ଦେଖନ୍ତୁ ମୁଁ କେମିତି ବନଉଛି। ତ ମୁଁ ଆଜି ଚଣାରେ ନା ମୁଁ ଆଳୁ ପକାଇବା ପାଇଁ ସିଝେଇଲା ବେଳେ ଭୁଲି ଯାଇଥିଲି ଆଳୁ ସିଝେଇବା ପାଇଁ। ତ ମୁଁ ଏବେ ମସଲା ସହିତ ହିଁ ଆଳୁକୁ ସିଝେଇ ନେବି। ତ ଦେଖନ୍ତୁ ମୁଁ ଆଜି କେମିତି କରୁଛି ଚଣା ମସଲା। ତେଲଟାକୁ ଭଲସେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଭଲସେ ଗରମ ହେଇଗଲେ ହିଁ ଆମେ ଆଳୁକୁ ଭାଜି ନେବା। ହଁ, ତେଲ ଗରମ ହେଇଗଲାଣି, ତ ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁକୁ ଏବେ ଟିକେ ଭାଜି ନେବି, ଭଲସେ ଲାଲ ଲାଲ ହେଲା ଯାଏଁ ହାଇ ଫ୍ଲେମ୍ରେ ହିଁ ଭାଜି ନେବି। ଆଳୁରେ ମୁଁ ଟିକେ ଲୁଣ ଦେଇଦେଲି। ମୁଁ ଏକାଥରେ ମସଲା ମାପରେ ହିଁ ଲୁଣ ଦେଇଦେଇଛି, ଆପଣ ଦେଖିକି ଅନ୍ଦାଜରେ ପକାଇବେ ଲୁଣକୁ।
ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି। ତ ମୁଁ ଏଥିରେ ନା ଏବେ ମୁଁ ଟମାଟୋ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ପକାଇଦେବି। ଟମାଟୋକୁ ସଫ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଯେହେତୁ ଲୁଣ ପଡ଼ିଛି, ତ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ତ ଦେଖନ୍ତୁ, ଟମାଟୋଟା ମୋର ହାଲକା ସଫ୍ଟ ହେଇଗଲାଣି। ମୁଁ ଏଇ ଷ୍ଟେଜ୍ରେ ହିଁ ମସଲା ଏଡ଼୍ କରିଦେବି। ମୁଁ ପିଆଜ, ରସୁଣ, ଅଦା ମସଲାକୁ ବାଟିକି ନେଇଛି, ତାକୁ ଏଡ଼୍ କରିଦେବି ଏବେ। ତାକୁ ଏବେ ଭଲସେ କଷି ନେବି ଏଇଠି। ତ ମସଲାରେ ଟିକେ ମୁଁ ପାଣି ଦେଇଦେଇଛି ନ ଲାଗିବା ପାଇଁ। ଏବେ ମୁଁ ସବୁ ପାଉଡ଼ର ମସଲା ପକାଇ ନେବି, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଆଉ ଏବେ ମୁଁ କସ୍ତୁରୀ ମେଥି ଟିକେ ପକାଇଲି। ୟାକୁ ଭଲସେ ମୁଁ ଏବେ ଗୋଳେଇ ନେଇକି ଆଉ କିଛି ସମୟ ମସଲାଟାକୁ କଷି ନେବି, ଯେମିତି ମସଲାରୁ ର ସ୍ମେଲ୍ ପଳେଇବ।
ତ ମସଲାଟା ଭଲସେ କଷି ହେଇଗଲାଣି, ତା ସ୍ମେଲ୍ ବି ପଳେଇଲାଣି। ତ ସେଥିରେ ମୁଁ ଏବେ ଚଣା ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେଲି, ଆଉ ଟିକେ ପାଣି ଦେଇକି ତାକୁ କିଛି ସମୟ ମୁଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତ ସେଇ ସମୟ ଭିତରେ ମୁଁ ପୁପଲୁର ଖାଇବା ବି ରେଡ଼ି କରିନେଉଛି। ତ ତା'ର ଖିଚୁଡ଼ି, ପାଣି ଆଉ ଟିକେ ଲେମ୍ବୁ ଲୁଣ ବି ମୁଁ ନେଇଛି। ଦେଖନ୍ତୁ, ଏଇଟା ମୁଁ ଭଲସେ ଫୁଟିଗଲାଣି। ତ ଏବେ ମୁଁ ଏଥିରେ ଧନିଆ ପତ୍ର ଏଡ଼୍ କଲି, ଆଉ ଟିକେ ସେଥିରେ ମୁଁ ଘିଅ ବି ଆଡ଼୍ କରିଛି ଆଉ ଗରମ ମସଲା। ଗରମ ମସଲାର କ୍ଲିପ୍ ମୁଁ ନେଇପାରିଲିନି। ତ ୟାକୁ ମୁଁ ଏବେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଯେତେ ଭଲସେ ଫୁଟିବ ସେତେ ତା'ର ଟେଷ୍ଟଟା ବି ବଢ଼ିବ। ଏଇଟା ଭଲସେ ଫୁଟିଗଲେ ଆମର ରେଡ଼ି ହେଇଯିବ ଚଣା ମସଲା, ଆଉ ପାଳଙ୍ଗ ଶାଗ ତ ଅଲରେଡ଼ି ହେଇଯାଇଛି। ଏଇଟା ଆମର ଆଜିର ଲଞ୍ଚ। ଦେଖନ୍ତୁ ଭାତ, ଏଠି ମୋ ହଜବେଣ୍ଡ ଆଚାର ଟିକେ ଚକଟୁଛନ୍ତି, ଲେମ୍ବୁ ଲଙ୍କା ଆଉ ପାଳଙ୍ଗ ଶାଗ ତରକାରୀ, ମିକ୍ସଚର୍, ଚଣା ମସଲା। ଆଉ
କେମିତି ମନ ହେଉଛି?
ପୁପଲୁର ମସ୍ତି ଷ୍ଟାର୍ଟ ହେଇଛି, ସେ କେମିତି ପଶୁଛି ଦେଖନ୍ତୁ।
ୱାଓ, ଗୋଟେ ଗେଲ, ଆଉ ଗୋଟେ, ଆଉ ଥରେ, ଆଉ ଥରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗେଲ, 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 ଆଉ ଗେଲ, ଗୋଟେ ଗେଲ ଗେଲ। ଜୟ ଜଗନ୍ନାଥ, ଜୟ, ଏ ହାତ, ଏ ହାତ, ଏ ହାତ, ଜୟ ଜଗନ୍ନାଥ। ଗେଲ, ତାଳି, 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 ବ୍ରାଭୋ। ହେଲେ ଟୁକୁ ମୁସି, ଟୁକୁ ମୁସି, ଟୁକି ମୁସି, ଧାନ ଖାଉଥା ପିଣ୍ଡାରେ, ଜୟ ଜଗନ୍ନାଥ। ହେଲେ ଆଉ ଗୋଟେ ଗେଲ, ଗେଲ। ହଁ, ଟେନସନ୍, ଓହୋ କେତେ ଟେନସନ୍। ଟିକେ ରାଗିଗଲୁ, ଟିକେ ରାଗିଗଲୁ, ଏପଟେ ଏପଟେ ଟିକେ ରାଗିଗଲୁ,